ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ। ଏହାକୁ ପାଳନ କରିବା ପାଇଁ ଆମେ ଆଜି ଜଗତସିଂହପୁର ଜିଲ୍ଲାର ଏକ ସାଂସ୍କୃତିକ ମଣ୍ଡପରେ। ଆସନ୍ତୁ ଆମେ ଦେଖିବା କିପରି ଏଠାରେ ତାଙ୍କର ଜନ୍ମଦିନକୁ କିପରି ଧୁମଧାମରେ ପାଳନ କରାଯାଉଛି। ମୋ ପଛପଟେ ଦେଖିପାରୁଥିବେ ବିଭିନ୍ନ ପେପର ପ୍ଲାକ୍ସ କରାଯାଇଛି, ଯେଉଁଥିରେ କି ଡକ୍ଟର ହରେକୃଷ୍ଣ ମହତାବଙ୍କର ଲାଇଫ ଆଚିଭମେଣ୍ଟ, ତା ସହିତ ସେ ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ସହିତ ସେ କିଭଳି ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ, ଆମ କଳିଙ୍ଗ ପାଇଁ କାମ କରିଥିଲେ, ତାର ସବୁ ପେପର ପ୍ଲାକ୍ସ କରାଯାଇଛି। ଏବଂ ଫଟୋ ଦେଖନ୍ତୁ, ଆମ ପଛପଟେ ଅଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଭଲସେ ଆପଣଙ୍କୁ ଦେଖାଉଛି।
ଆହୁରି ଟିକେ ଆଗକୁ ବଢ଼ିଲେ ଓଡ଼ିଆ ସାମ୍ବାଦିକତାରେ ଏମିତି କୋଉ ସାମ୍ବାଦିକ ନାହାନ୍ତି, ବରିଷ୍ଠ ସାମ୍ବାଦିକମାନେ, ଯେଉଁମାନେ ପ୍ରଜାତନ୍ତ୍ରର ଖଡ଼ି, ପ୍ରଜାତନ୍ତ୍ରର ମାଟି ମାଡ଼ି ନାହାନ୍ତି, ଡକ୍ଟର ମହତାବଙ୍କର ଖଡ଼ି ଛୁଇଁ ନାହାନ୍ତି, ମାନେ ଗୁରୁ କରିନାହାନ୍ତି। ଆପଣମାନେ ବିହାରୀ ବାଗର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଡକ୍ଟର ମହତାବଙ୍କ କଥା।
ଜଗନ୍ନାଥ, ଜଗନ୍ନାଥ ଭଳିଆ ଠାକୁର କୋଉଠି ଅଛି ଦେଖାନ୍ତୁ କୋଉଠି ନା। ଏଡ଼େ ଆଖି, ସବୁଠୁ ବଡ଼ ବଡ଼ ଆଖି। 3 ମାସ ସମୁଦ୍ରରେ ରହେ, ଜଳରେ ରହେ। ସେଠି ଭାବନ୍ତୁ, ତିନିଟା ଦେଇଛି ତାର ଶରୀର ବହୁତ।
ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମବାର୍ଷିକୀ ଅବସରରେ ସର୍ବୋତ୍ତମ ସୋସିଆଲ ଅର୍ଗାନାଇଜେସନ ତରଫରୁ ଆମକୁ ଗୋଟେ ସମ୍ମାନ ଦିଆଯାଇଥିଲା। ଏହି ସମ୍ମାନ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।